ସଙ୍ଗେ ସଙ୍ଗେ ଏପରି ଚାଉମିନ୍ କରି ଖାଇବା, ଚାଲନ୍ତୁ ଶିଖିବା। ପ୍ରଥମେ ପାଣି ଗରମ କରି ଲୁଣ ପକାଇଦେବା ସାଧାରେ। ତାପରେ ଚାଉମିନ୍ ପକାଇଦେବା। ଚାଉମିନ୍ ଭଲସେ ସିଝିଗଲା ପରେ ତାକୁ ଏପଟ ସେପଟ କରି ସିଝେଇଦେବା। ତାପରେ କଞ୍ଚା ଲଙ୍କା, ବିନ୍ସ, ଯେତିକି ଭେଜିଟେବୁଲ୍ ଥିବ, ଟମାଟର, ପିଆଜ ସବୁ କାଟିକି ରଖିଥିବେ। ତାପରେ କରେଇ ଗରମ କରି ତେଲ ପକାଇଦେବେ। ତେଲଟା କଟକଟ ହେଇ ତାତିଗଲା ପରେ ପିଆଜ ପକାଇଦେବେ। ପିଆଜଟା ଟିକେ ଏପଟ ସେପଟ କରି ବିନ୍ସକୁ ଆଡ଼୍ କରିବେ। ବିନ୍ସଟା ସିଝିବା ଦରକାର, ବିନ୍ସଟା ପକାଇଦେବେ। ଗାଜର ଥିବ ଯଦି ଗାଜର ବି ପକାଇବେ, କୋବି ଥିବ ଯଦି କୋବି ପକାଇବେ, ଯାହା ଆଭେଲେବୁଲ୍ ଥିବ ଭେଜିଟେବୁଲ୍ ପକାଇ ପାରିବେ। ଟମାଟର ପକାଇଦେବେ। ଟମାଟର ପକାଇ ସାରିଲା ପରେ ଟିକେ ଏପଟ ସେପଟ କରିବେ। ତାର ନସିବା ପାଇଁ ଟିକେ ଲୁଣ ପକାଇଦେବେ, ବେଶୀ ତାକୁ ଭାଜିବେନି। ତାପରେ ଚାଉମିନ୍ ପକାଇବେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଜିରା ପାଉଡ଼ର, କରି ମସଲା, ଯେହେତୁ ସାଧାରେ ହେଉଛି ଲୁଣ ପକାଇ ଦେଇକି ଭଲସେ ଟିକେ ଏପଟ ସେପଟ କରିଦେବେ। ଏପଟ ସେପଟ ବଢ଼ିଆ ସେ କରିଦେଲେ ମସଲା ଗୁଡ଼ା ମିଶିବାକୁ ଟିକେ ଟାଇମ୍ ଦେବେ। ତାପରେ ସସ୍ ଟିକେ ପକାଇ, ଟମାଟୋ ସସ୍, ଚିଲି ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ଟିକେ ଧନିଆ ପତ୍ର ସେଭିଂ କରି ଖାଇବେ, ମସ୍ତ ପୁରା ଲାଗିବ ସାଧା।